କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
जो है ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ସର୍ବପ୍ରଥମେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ କଥା ଆଲୋଚନା କରିବା ଆଜ୍ଞା, କେସି ଦୈତ୍ୟ ଏବଂ କଦମ୍ବାସୁର ଦୁଇ ଜଣ ଯାକ ମରିଗଲା ପରେ ସୁବର୍ଣ୍ଣର ବିମାନ ଆସିଲା। ଏ ଦୁଇ ଜଣ ଯାକ ସୁବର୍ଣ୍ଣ ବିମାନରେ ବସିଲେ, ଚାଲିଗଲେ। ତ ଶୁକମୁନି ପରୀକ୍ଷିତଙ୍କୁ ପଚାରିଲେ, ପରୀକ୍ଷିତ ଶୁଣିଲ ତ? ଏଇଠି ପରୀକ୍ଷିତ ହାତ ଯୋଡ଼ିକି କହିଲେ, ହେ ବ୍ରହ୍ମବେତା, ହେ ମହାମୁନି, ଦୁଇ ଜଣ ଯାକ ତ ରାକ୍ଷସ ଥିଲେ, କେସି ଦୈତ୍ୟ କଦମ୍ବାସୁର ନା? ହଁ। ଏ ଦୁଇ ଜଣ ତାଙ୍କ ଜୀବନରେ ବହୁତ ଅନ୍ୟାୟ ଅନୀତି କରିଛନ୍ତି ନା? ହଁ। ତାହେଲେ ଏଇ ଦୁଇ ଜଣ ସୁବର୍ଣ୍ଣ ବିମାନରେ ବସି କାହିଁକି ଗଲେ, ସେଇଟା ଟିକେ କୁହନ୍ତୁ ନା। ପରୀକ୍ଷିତଙ୍କ ମୁହଁକୁ ଚାହିଁକି ଶୁକ କହିଲେ, ହେ ପରୀକ୍ଷିତ ଶୁଣ, ଇଏ ହରିବଂଶର କଥା ଶୁଣ। ଆଜ୍ଞା, ଯଦି ଶ୍ରଦ୍ଧା ନଥିବ ଶୁଣିବା ପାଇଁ, ଲକ୍ଷ୍ୟ କହିଲେ କ'ଣ ହବ? ଏ ବାପା ମା, ଆପଣମାନେ ବର୍ତ୍ତମାନ ଟିଭି ସାମ୍ନାରେ ବସିଛନ୍ତି, ଭଗବାନ କୃଷ୍ଣଙ୍କର କଥା ଶୁଣୁଛନ୍ତି। ଆପଣଙ୍କୁ ଏଠୁ କେହି ଉଠେଇ ପାରିବ? ମୁଁ ଉଠେଇ ଦେବି ନା ଆପଣଙ୍କ ଘର ଲୋକ କେହି ଉଠେଇ ପାରିବେ? ଯଦି ଘର ଲୋକ କିଛି କାମ ପଡ଼େ ଡାକିବେ ଆପଣଙ୍କୁ, ମା ଟିକେ ଶୁଣ, ର ର ଏ ପ୍ରୋଗ୍ରାମଟା ସରୁ ତାପରେ ମୁଁ ଯିବି। କେହି ଉଠେଇ ପାରିବେନି, କିନ୍ତୁ ଜଣେ ଉଠେଇ ଦେବ। କିଏ? ସିଏ ହେଉଛି ଆପଣଙ୍କ ମନ। ଯଦି ମନ କହିବ ଉଠୁ ଯିବା, ସେଠି ଅମୃତ ବୃଷ୍ଟି ହେଲେ ବି ଆପଣ ଆଉ ବସିବେନି। ତେଣୁ ମନକୁ ଆୟତ୍ତ କରିଦେଲେ ସଂସାରରୁ ତରିବାଟା କଷ୍ଟ ହୁଏ ନା ଆଜ୍ଞା। ଶୁକମୁନି କହୁଛନ୍ତି, ଆଗ ଶୁଣ, ଏ କେସି ଦୈତ୍ୟ କିଏ, କ'ଣ ପାଇଁ ଗଲା ନା? ହଁ କହନ୍ତୁ। ଶୁକମୁନି କହିଲେ କ'ଣ? ଶୁଣନ୍ତୁ ବାପାମାନେ, ଇଏ ହରିବଂଶର କଥା। ଏ କେସି ଦୈତ୍ୟ କିଏ? ଦକ୍ଷ ପ୍ରଜାପତିଙ୍କର 100 କନ୍ୟା। କେହି କେହି କହନ୍ତି 51 କନ୍ୟା, କେହି କେହି କହନ୍ତି 100 କନ୍ୟା। ହରିବଂଶରେ ଲେଖା ହେଇଛି ସହସ୍ରେ କନ୍ୟା ଦକ୍ଷ ପ୍ରଜାପତିଙ୍କର। ଏ ଯେଉଁ ସବୁ ଝିଅ ଗୁଡ଼ିକ, ତାଙ୍କ ଭିତରେ 27 ନକ୍ଷତ୍ର ଅଛନ୍ତି ଆଜ୍ଞା। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ରେବତୀ, ଏମିତି ଇଏ ହେଉଛନ୍ତି 27ଟା ଝିଅ, 27 ନକ୍ଷତ୍ର ଚନ୍ଦ୍ରଙ୍କର ଇଏ ସ୍ତ୍ରୀ ହେଲେ। କିନ୍ତୁ ଏଇ ଯେଉଁ 100 ଝିଅ ଦକ୍ଷ ପ୍ରଜାପତିଙ୍କର, ତାଙ୍କ ଭିତରେ ଅଶ୍ୱିନୀ ବି ଅଛି। ଅଶ୍ୱିନୀ କୁମାରୀ ବୋଲି ଯାହାକୁ କହନ୍ତି ଆଜ୍ଞା, ହରିବଂଶରେ ଲେଖା ଅଛି। ଏ ସବୁ ଝିଅମାନେ ଦେଖିବାକୁ ଏକୁ ଆରେକ ସୁନ୍ଦରୀ।
ଏମାନେ ଗଙ୍ଗା ନଦୀରେ ସେଦିନ ସ୍ନାନ କରୁଛନ୍ତି। ଝିଅମାନେ ସ୍ନାନ କଲାବେଳେ ହାସ ପରିହାସ ହଉଛନ୍ତି। କିଏ କାହା ଉପରକୁ ପାଣି ଟିକେ ଫୋପାଡ଼ି ଦଉଛି, କିଏ କାହାକୁ ଟିକେ ଘଷି ମାଜି ଦଉ, କିଏ କାହାକୁ ପାଣିକୁ ପେଲି ଦଉଛି, ଏମିତି ଖେଳ କରୁଛନ୍ତି ଝିଅ ଛୁଆମାନେ। ନଦୀର ଉପର ମୁଣ୍ଡରେ ପାଣି ଯୋଉ ପଟରୁ ଆସୁଛି, ଉପର ମୁଣ୍ଡରେ ଜଣେ ଦାନବ, ଜଣେ ରାକ୍ଷସ ଗାଧଉଥିଲା। ଏ ରାକ୍ଷସ ହେଲା ମୟ ଦାନବ, ତାକୁ କହନ୍ତି ମୟ ଦୈତ୍ୟ। ଇଏ ଗାଧଉଥିଲା ଆଜ୍ଞା। ଯେତେବେଳେ ଯୋଉଟା ଘଟିବାକୁ ଥାଏ ତ ସେଇଟା ଘଟିବ ନା। ଦେଖନ୍ତୁ ବିଧାତା କେମିତି ଆଣି କଣ ଠିକେଇ ଦଉଛି। ଗୋଟେ ପଦ ନାହିଁ ଆଜ୍ଞା, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ,
କିଏ ତା କରିବ ଆନ, କିଏ ତା କରିବ ଆନ।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ,
କିଏ ତା କରିବ ଆନ, କିଏ ତା କରିବ ଆନ।
କାଳ ଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ଶକ୍ତିମାନ, କିଏ ଏଡ଼େ
ଶକ୍ତିମାନ, କିଏ ଏଡ଼େ ଶକ୍ତିମାନ।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, ନିଶ୍ଚିତ ଘଟିବ ଆଜ୍ଞା, କେହି ତାକୁ ଆନ କରିପାରିବେନି। ଯେତେବେଳେ ଯୋଉଟା ହବାକୁ ଥାଏ ସେଇଟା ହୁଏ ଆଜ୍ଞା, ତାକୁ ଖଣ୍ଡନ କରିବାର ଶକ୍ତି କାହାରି ନାହିଁ। ଯୋଉ ଗାରଟା ବିଧାତା କାଟି ଦେଇଛି ସେ ଗାରକୁ ଲିଭେଇବାର ତାକତ ମଧ୍ୟ କାହାରି ନାହିଁ। ଗୋଟେ ପଦ ନାହିଁ ଆଜ୍ଞା, ଭଲ ପଦଟିଏ। କଣ? ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୋଉ ଗାରଟା ବିଧାତା କାଟି ଦେଇଛି ତାକୁ ଖଣ୍ଡନ କରିବାର ଶକ୍ତି ଏ ତ୍ରିଭୁବନରେ କାହାର ତ ନାହିଁ। ଦେଖନ୍ତୁ, ଏ ଝିଅ ଛୁଆମାନେ ନଦୀର ତଳ ମୁଣ୍ଡରେ ଗାଧଉଛନ୍ତି, ଉପର ମୁଣ୍ଡରେ ଗାଧଉଛି ମୟ ଦାନବ ବା ମୟ ଦୈତ୍ୟ। ସେଠୁ ଥାଇକି ଏ 100 ଝିଅମାନଙ୍କର ରୂପ ଲାବଣ୍ୟକୁ ଦେଖିଲା ଆଜ୍ଞା। ସେଇଥିପାଇଁ କୁହାହେଇଛି ଆଜ୍ଞା, ପୁରାତନ କଥା, ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ ବୋଲି ଯାହାକୁ କହନ୍ତି, ଗୁଜୁରାଟର ଅହମ୍ମଦାବାଦ ସାବରମତୀ ନଦୀ, ଏ ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧୀଙ୍କର ଆଶ୍ରମ, ଯୋଉ ଆଶ୍ରମର ନାଁ ସାବରମତୀ ଆଶ୍ରମ। ତିନିଟା ମାଙ୍କଡ଼ ଅଛନ୍ତି ଦୁଆର ମୁହଁରେ। ଗୋଟେ ମାଙ୍କଡ଼ କାନରେ ହାତ ଦେଇଛି, ଗୋଟେ ମାଙ୍କଡ଼ ପାଟିରେ ହାତ ଦେଇଛି, ଗୋଟେ ମାଙ୍କଡ଼ ଆଖିରେ ହାତ ଦେଇଛି। କାହିଁକି ନା ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଖରାପ କଥା ଦେଖିବିନି। କ୍ଷମା କରିବେ ଆଜ୍ଞା, ଆଜିକାଲି ଛୁଆମାନେ ବିଶେଷ ଉତ୍ସୃଙ୍ଖଳିତ ହେବାର ଏକମାତ୍ର ମାଧ୍ୟମ ହେଉଛି ମୋବାଇଲର ଏଇ ଯେଉଁ ଖରାପ କଥା ଦର୍ଶନ। ହଁ, ମୋବାଇଲରୁ ବହୁତ ଭଲ ଜିନିଷ ହେଉଛି ଆଜ୍ଞା, ପାଠ ସାଠ ପଢ଼ି ପାରୁଛନ୍ତି, ବହୁତ ଭଲ କଥା ଶିଖୁଛନ୍ତି ଏବଂ ଖରାପ କଥା ମଧ୍ୟ ଦେଖୁଛନ୍ତି। ହଁ, ତେଣୁ ଦର୍ଶନଟା ଆପଣମାନଙ୍କର ଦର୍ଶନ ଖରାପ ନ ହଉ, ଦୃଷ୍ଟିଟା ଖରାପ ଜାଗାରେ ନ ପଡ଼ୁ, ଭଲ ଜାଗାରେ ଦୃଷ୍ଟି ପଡ଼ୁ, ତେବେ ସିନା ଭଲ ଦେଖିଲେ ଆପଣ ଭଲ କହିବେ, ଭଲ ଶୁଣିବେ। ଯଦି ଖରାପ ଦେଖିବେ ପାଟିରୁ ତ ଖରାପ ବାହାରିବ। ଆଖି ଏବଂ କାନ ସହିତ ପାଟିର ସମ୍ପର୍କ ଅଛି ଆଜ୍ଞା। ହଁ, ଆଖି ଯଦି ଖରାପ ଜିନିଷ ଦେଖିବ ପାଟିରୁ ଖରାପ କଥା ବାହାରିବ, କାନ ଯଦି ଖରାପ କଥା ଶୁଣିବ ପାଟିରୁ ଖରାପ କଥା ବାହାରିବ। ଆଖି କାନ ସହିତ ପାଟିର ସମ୍ପର୍କ ନା, କିନ୍ତୁ ଆଖି କାନ ଇଏ ଯୋଡ଼ିକା ଆଜ୍ଞା ଅଲଗା, ଜଣେ ସତ ତ ଜଣେ ମିଛ। ଦେଖନ୍ତୁ, ଆପଣଙ୍କୁ ଯଦି କେହି ପଚାରେ ସତ ଠାରୁ ମିଛର ଦୂରତା କେତେ, ମାତ୍ର 4 ଆଙ୍ଗୁଳି। କେମିତି? ଆଖିରେ ଯୋଉଟା ଦେଖୁଛନ୍ତି ସତ, କ'ଣ ଦେଖୁଛନ୍ତି ଆଖିରେ? ଆକାଶରେ ସୂର୍ଯ୍ୟ ସତ୍ୟ, ଆକାଶରେ ଚନ୍ଦ୍ର ସତ୍ୟ, ଦେଖୁଛନ୍ତି ରତ୍ନାକର ବାରିଧି ସମୁଦ୍ର ସତ୍ୟ। ଆଖିରେ ଯୋଉଟା ଦେଖୁଛନ୍ତି ଇଏ ସତ। କାନରେ ଯୋଉଟା ଶୁଣିଲେ, ହଠାତ୍ ଜଣେ ଲୋକ ଆସି କହିବ ଆପଣଙ୍କୁ, ଭାଇ ଜାଣିଛ ନା କ'ଣ ନା ଗୋଟେ ଗାଈ ନା ହଁ ଚାରିଟା ମଣିଷ ପିଲା ଜନ୍ମ କରିଛି, ଆପଣ ଦେଖିନାହାନ୍ତି, କାନରେ ଶୁଣିଲେ। ଆଖିଟା ସତ, କାନଟା ମିଛ ଆଜ୍ଞା। ସତଠାରୁ ମିଛର ଦୂରତା କେତେ ମାପି ଦଉନାହାନ୍ତି? ଠିକ ଚାରି ଆଙ୍ଗୁଳି, ଆଖିରୁ କାନ ଠିକ ଚାରି ଆଙ୍ଗୁଳି ଆଜ୍ଞା। କଥା ସେଇଆ ନୁହଁ। ବାସ୍ତବ କ୍ଷେତ୍ରରେ ଖରାପ ଜିନିଷ ଦେଖିଲେ ମଣିଷର ଖରାପ ଆସିଯାଏ। ଏ ମୟ ଦୈତ୍ୟ ଯେତେବେଳେ ଝିଅମାନଙ୍କର ପୂର୍ବ ରୂପ ଲାବଣ୍ୟକୁ ଦେଖିଲା, ଅସୁବିଧା ହେଇଗଲା ଆଜ୍ଞା। କନ୍ଦର୍ପର ଶର ବାଜିଲା ମୟ ଦୈତ୍ୟ ଦେହରେ। ଝିଅମାନଙ୍କର ଅପୂର୍ବ ରୂପ ଲାବଣ୍ୟ ଦେଖିବା ପରେ ମୟଦୈତ୍ୟର ବୀର୍ଯ୍ୟ ସ୍ଖଳିତ ହେଲା ସେଇ ନଦୀ ପାଣିରେ, ଏବଂ ନଦୀ ପାଣି ତଳ ମୁଣ୍ଡକୁ ବହି ବହି ଯାଉଛି ଆଜ୍ଞା। ଏ ଯୋଉ ତଳେ ଯୋଉ ଝିଅ ଛୁଆମାନେ ଗାଧଉଥିଲେ, ଅଶ୍ୱିନୀ କୁମାରୀ ଯିଏ ଦକ୍ଷ ପ୍ରଜାପତିଙ୍କ କନ୍ୟା, ଇଏ ସେଇ ସମୟରେ ପାଣି ଚଳେ ପାନ କରିଛି, ପିଇ ଦେଇଛି ପାଣି ଚଳେ, ଏବଂ ସେ ପାଣି ସହିତ ମୟ ଦାନବର ରେତ ମିଶିଛି, ଏ ରେତ ସହିତ ପାନ କରିଛି, ପିଇ ଦେଇଛି। ଯଦି ପିଇଦେଲା, ମୟ ଦାନବ ତା ଘରକୁ ପଳେଇଲା, ଏ ଝିଅମାନେ ଗାଧେଇ ସାରିକି ଆଙ୍କ ଘରକୁ ପଳେଇ ଆଇଲେ। ମାସେ ଗଲା, 2 ମାସ ଗଲା ପରେ ଇଏ ଅଶ୍ୱିନୀ କୁମାରୀ ଜାଣିଲା ମୁଁ ଗର୍ଭବତୀ ହେଇଛି। ଆରେ କି ଆଶ୍ଚର୍ଯ୍ୟ କଥା, ବିବାହ କରିନି ମୁଁ ଗର୍ଭବତୀ, କଣ କହିବେ ମତେ ଲୋକ? ଲାଜରେ ମୁଣ୍ଡ ତଳକୁ ହେଇଯିବ, ଅସୁବିଧା ହେଇଯିବ। ତେଣୁ ଯେତେବେଳେ 2 ମାସର ଗର୍ଭ, 2-3 ମାସର ହେଇଥାଏ, ଏ ଅଶ୍ୱିନୀ କୁମାରୀ କୌଣସି ମତେ ଏକୁଟିଆ ଲୁଚି ଚାଲି ଆସିଲା ନିଜ ଘରୁ। ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ନିଜେ ଉଦ୍ଗାର କଲା, ବାନ୍ତି କଲା। ଯୋଉ ଛୁଆଟି ପେଟରେ ବଢୁଥିଲା ସେ ଛୁଆଟିକୁ ବାନ୍ତି କରିଦେଲା। ବାନ୍ତି କରିକି ପକେଇଦେଲା ସେ ଗଛ ମୂଳେ। ଛୁଆଟି ଗଛ ମୂଳେ ପଡ଼ିଛି, ଅବୟବ ସମ୍ପୂର୍ଣ୍ଣ ହେଇଛି କି ଯାହା ହେଇଛି, କିନ୍ତୁ ବାନ୍ତି କରିକି ଛୁଆଟିକି ପକେଇ ଦେଇ ଗଛ ମୂଳେ ଅଶ୍ୱିନୀ କୁମାରୀ ଚାଲିଗଲା। ଏ ଛୁଆଟା ଗଛ ମୂଳେ ପଡ଼ିଛି, ଅଳ୍ପ ସମୟ ଗଲେ ମରିଯିବ। କୋଉଠି ଥିଲେ ନାରଦ ମୁନି? ଆହା, କୋଉଠି ଥିଲେ ନାରଦ ମୁନି? ଆସିକି ପହଞ୍ଚିଗଲେ ମୟ ଦାନବ ପାଖରେ, ଯାହା ରେତକୁ ପିଇକି ଇଏ ଗର୍ଭବତୀ ହେଇଥିଲା। ନାରଦ ପହଞ୍ଚିଲେ ମୟ ଦାନବ ପାଖରେ, ବଜେଇଲେ ବୀଣା। ଆହା, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳ ନନ୍ଦ, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳ ନନ୍ଦ, ଗାରେ
ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଆହା ହଁ, ନାରଦ ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ, ମୁନି ହୃଦ
ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ,
ତୁମେ ମୁନି ହୃଦ ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ, ତୁମେ ମୁନି ହୃଦ, ତୁମେ ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ, ମୁନି ହୃଦ,
ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ,
ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ, ମୁନି ହୃଦ
ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ।
ନାରାୟଣ ନାରାୟଣ ନାରାୟଣ। ନାରଦ ମୁନି ଗାଉଛନ୍ତି, ହେ ନାରାୟଣ। ମୟ ଦାନବ ପାଖରେ ଠିଆ ହେଇଛନ୍ତି ନାରଦ ମୁନି। ନାରାୟଣ ନାରାୟଣ ଆଦି କନ୍ଦ ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ ଗାଓରେ
ଶ୍ରୀ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ନାରଦ ମୁନି ଗାଓରେ ବୀଣା। ମୟ ଦୈତ୍ୟ ପାଖରେ ନାରଦ ମୁନି ଠିଆ ହେଇ ପଡ଼ିଲେ। ମୟ ଦୈତ୍ୟ ଅନେଇଲା ନା, କହିଲା ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା। ନାରଦ ମୁନି କହିଲେ, ହେଇରେ କେଡ଼େ ବୋକାଟା ଏକିରେ ତୁ? କହିଲା କଣ ବୋକା ଆଜ୍ଞା ମୁଁ? କହିଲା ଆରେ ବୋକା ନୁହଁ। କହିଲା କଣ ବୋକା? କହିଲା ଆରେ ଛୁଆଟା, ତୋ ଛୁଆଟି, ତୋ ଛୁଆଟା ଏମିତି ମରୁ ତୁ ଚାହୁଁଛୁ? କହିଲା ମୋ ଛୁଆ କଣ ମୁଁ ଜାଣିପାରିଲିନି। ନାରଦ କହିଲେ ଏ ମୟ ଶୁଣ ନା, ଇନ୍ଦ୍ରଙ୍କର ସଭାରେ ଗୋଟିଏ ଗନ୍ଧର୍ବ ଥିଲା, ତା ନାଁ ଅଙ୍ଗାରପର୍ଣ୍ଣଗ। ନାରଦ କହୁଛନ୍ତି ନା ହଁ, ଇନ୍ଦ୍ର ଅଙ୍ଗାରପର୍ଣ୍ଣଗ ଉପରେ କ୍ରୋଧିତ ହେଲେ, ଅଙ୍ଗାରପର୍ଣ୍ଣଗକୁ ଅଭିଶାପ ଦେଲେ, ଅଙ୍ଗାରପର୍ଣ୍ଣଗ ତୁ ଦୈତ୍ୟ ହେଇକି ଜନ୍ମ ହୋ। ସେଇ ଅଙ୍ଗାରପର୍ଣ୍ଣଗର ଆତ୍ମା ତୋ ଔରସରୁ ତୋ ରେତ ହେଇକି ବହିଲା ଏବଂ ତାକୁ ଅଶ୍ୱିନୀ କୁମାରୀ ପିଇଲା, ଗର୍ଭ ହେଲା। ସେ ଛୁଆଟାକୁ ସିଏ ଆଣିକି ଗଛ ମୂଳେ ପକେଇ ଦେଇକି ଯାଇଛି। ମୟ, ଏଇଟା ତୋରି ସନ୍ତାନ, ତୋରି ଛୁଆ। ମୟ କହିଲା ମୁଁ ଜାଣିନି। କହିଲା ଆରେ ଏଇ ପୁଅକୁ ଯଦି ତୁ ବଞ୍ଚେଇକି ରଖୁ, ଇଏ ଏମିତି ବୀର ହବ, ତା ପ୍ରତାପରେ ତ୍ରିଭୁବନ ଥରହର ହବ, ଏଇ ପୁଅଟାକୁ ହାତ ଛଡ଼ା କରନା। ମୟ ଦାନବ କହିଲା ମତେ ସେଇଆ କହୁନା। ନିଜେ ଗଲା ମୟ ଦାନବ, ଗଛ ମୂଳରୁ ସେ ଛୁଆଟିକି ଉଠେଇକି ଆଣିଲା। ଆଜ୍ଞା ସେ ଛୁଆଟିର ନାମ ଦେଲା କେସି। ଇନ୍ଦ୍ର ଯେତେବେଳେ ଅଙ୍ଗାରପର୍ଣ୍ଣଗକୁ ଅଭିଶାପ ଦେଇଥିଲେ, ସେତେବେଳେ ଅଙ୍ଗାରପର୍ଣ୍ଣଗ ହାତ ଯୋଡ଼ିକି କହିଥିଲା, ମତେ ତ ଅଭିଶାପ ଦଉଛ, ମୁଁ ରାକ୍ଷସ ହେବି, ମୁକ୍ତି ପାଇବି କେମିତି? ଇନ୍ଦ୍ର ସେତେବେଳେ କହିଥିଲେ, ଯା ଅଙ୍ଗାରପର୍ଣ୍ଣଗ, ତୁ ଦୈତ୍ୟ ହବୁ, ଆଉ ଭଗବାନ କୃଷ୍ଣଙ୍କର କରସ୍ପର୍ଶ ଲାଗିଲେ ତୁ ପୁଣି ଗନ୍ଧର୍ବ ଅଙ୍ଗାରପର୍ଣ୍ଣଗ ହେଇକି ଏଠିକି ଫେରି ଆସିବୁ। ଇଏ ହେଲା ସେଇ କେସି ଦୈତ୍ୟ। କୃଷ୍ଣ ତାକୁ ବଦ୍ଧ କରିବା ପରେ ସୁବର୍ଣ୍ଣ ବିମାନରେ ଚଢ଼ିକି ଚାଲିଗଲା। ଏଇଠି ପରୀକ୍ଷିତ ପଚାରିଲେ, ଆଜ୍ଞା କେସି ଦୈତ୍ୟ ତ ସୁବର୍ଣ୍ଣ ବିମାନରେ ଗଲା, କିନ୍ତୁ କଦମ୍ବାସୁର କାହିଁକି ସୁବର୍ଣ୍ଣ ବିମାନରେ ଗଲା? କାରଣ କଣ? ଶୁକମୁନି କହିଲେ, ଓ କଦମ୍ବାସୁର କଥା ଶୁଣିବ ନା? ହଁ ଠିକ ଅଛି, କଦମ୍ବାସୁର କାହିଁକି ସୁବର୍ଣ୍ଣ ବିମାନରେ ଗଲା ସେ କଥା କହୁଛି ଶୁଣ। ଭଗବାନ ଶୁକଦେବ କହିଲେ ଶୁଣ, ଏଇ ଯୋଉ କଦମ୍ବାସୁର ଯିଏ, ଇଏ ଜଣେ ଗନ୍ଧର୍ବ ଥିଲା ସ୍ୱର୍ଗର, ତାଙ୍କ ନାଁ ଥିଲା ମନସିଜ। ମନସିଜ ବୋଲି ଗୋଟିଏ ଗନ୍ଧର୍ବ ଥିଲା। ଏକଥା କହୁଛନ୍ତି ଶୁକମୁନି, ପରୀକ୍ଷିତ ଶୁଣୁଛନ୍ତି। କଦମ୍ବାସୁରର ପୂର୍ବ ଜନ୍ମ। ଦିନେ ସ୍ୱର୍ଗରେ ଗୋଟେ ସଭା ବସିଥାଏ। ଏ ସଭାରେ ଅପ୍ସରା ମେନକା ନାଚ କରୁଥାଏ, ଭାରି ସୁନ୍ଦରୀ। ଏ ଯୋଉ ମନସିଜ ଗନ୍ଧର୍ବ, ଇଏ ମେନକାକୁ ଅଶ୍ଳୀଳ ଇଙ୍ଗିତ କଲା। ଏକଥା ମଘବାନ ଜାଣିଲେ, ମାନେ ଦେବରାଜ ଇନ୍ଦ୍ର ଅନେଇଲେ, ଆରେ ଏ ଗନ୍ଧର୍ବ, କ'ଣ ଅଶ୍ଳୀଳ ଇଙ୍ଗିତ କଲୁ ତୁ? ନା ଆଜ୍ଞା। କଲା କ'ଣ ନା ଆଜ୍ଞା? ଆରେ ଶାସ୍ତ୍ର ପଢୁଛ, ପୁରାଣ ପଢୁଛ, ସ୍ୱର୍ଗପୁରରେ ଏକାମ? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ନିଜ ରମଣୀ ନିଜ କାୟ ପର ରମଣୀ ମାତୃମୟ, ଭାଗବତରେ, ଓଡ଼ିଆ ଭାଗବତରେ ଲେଖା ଅଛି। ଯା, ଅଭିଶାପ ଦଉଛି। ଇନ୍ଦ୍ର ଦେଲେ ଅଭିଶାପ କଣ? ମରତ ମଣ୍ଡଳେ ତୁମ୍ଭେ ଅସୁର ହୋଇବ, ଏହି ଅଭିଶାପ ମୋର ତୁମ୍ଭେ ଘେନ ଭାବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାଅ, ମର୍ତ୍ତ୍ୟପୁରରେ ଅସୁର ଜନ୍ମ ପାଅ। ହାତ ଯୋଡ଼ିଲା ମନସିଜ ଗନ୍ଧର୍ବ, କହିଲା ଦେବରାଜ, ହେ ଦେବରାଜ, କ୍ଷମା କରିଦିଅନ୍ତୁ ନା। କ୍ଷମା କରିଦିଅନ୍ତୁ ନା। କାହିଁକି ଆଜ୍ଞା? ଗୋଟେ ପଦ ନାହିଁ, କ୍ଷମା କଲେ ଆଜ୍ଞା କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
ଆଜ୍ଞା, ଜଣେ ଯଦି ଦୋଷ କରୁଛି, ଆପଣ କ୍ଷମା କରିଦିଅନ୍ତୁ ନା। କ୍ଷମା ଠାରୁ ବଡ଼ ଦେବତା ଦୁନିଆରେ କିଛି ନାହିଁ। କ୍ଷମା କଲେ ଆଜ୍ଞା କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ଗ୍ରହିତା କ୍ଷମାଦାତା ନୁହେଁ ଏ ଭୁବନେ ଭାଗ୍ୟବନ୍ତ।
ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ।
କ୍ଷମା ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା।
ଓହ୍ଲାଇ ଆସିଛି କ୍ଷମା, ଓହ୍ଲାଇ ଆସିଛି କ୍ଷମା।
ପ୍ରାଣୀ ହିତ କର ବାରିଦ ଜୀବନେ ସୁନିର୍ମଳ ଧାରା ସମା।
ସୁନିର୍ମଳ ଧାରା ସମା, ସୁନିର୍ମଳ ଧାରା ସମା।
କ୍ଷମା କରିଦିଅନ୍ତୁ ନା, କଣ କଲେ ମୁକ୍ତି ପାଇବି କହନ୍ତୁ। ଦେବରାଜ ଇନ୍ଦ୍ର କହିଲେ, ହେ ମନସିଜ ଶୁଣ, ଦ୍ୱାପର ଯୁଗରେ ତମେ ଗୋମତ ପର୍ବତରେ ଥିବ, ଅସୁର ହେଇକି ତମ ନାଁ ହେଇଥିବ କଦମ୍ବାସୁର। ବଳରାମଙ୍କ ସହିତ ତମେ ଯୁଦ୍ଧ କରିବ, ଆଉ ସେଇ ଯୁଦ୍ଧରେ ବଳରାମ ତମକୁ ମାରିବେ, ତମେ ମଲା ପରେ ମୋକ୍ଷ ପାଇବ। ଇଏ ମନସିଜ ଗନ୍ଧର୍ବ ଆଉ କେସି ଦୈତ୍ୟ, ଏ ଦୁଇ ଜଣ ଯାକ ଗନ୍ଧର୍ବ ଏକା ସାଙ୍ଗରେ ସୁବର୍ଣ୍ଣ ରଥରେ ବସି ନିଜ ନିଜ ସ୍ଥାନକୁ ଚାଲିଗଲେ। ଶୁଣିଲ ତ? କହିଲେ, ଆରେ ହେ, ଏତେ କଥା ତା ଭିତରେ ଅଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ଆଉ କିଛି ଭଗବାନ କୃଷ୍ଣଙ୍କର ଭଲ ଭଲ କଥା ନେଇକି ଆସିବା। ଆଜି ତ ସମୟ ସାଥ ଦଉନି, ଆଜି ପାଇଁ ଆଜିର କାର୍ଯ୍ୟକ୍ରମ ଏତିକି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ ହରି ହରି
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।